ଉଠ ବାବୁ Duryodhana. କି ପାଇଁ ଶୟନ କରିଛ ଏ ଗମ୍ଭୀରା ଭିତରେ? କହ ପୁତ୍ର, କି ପାଇଁ ତୋ ମନ ମଧ୍ୟେ ଗାଇଛି ବିଷାଦ?
ମାତା, କି କହିବି ଦୁଃଖ ମୋର ଆଜି, କହି ପାରିବ ମାତ ପଚାରିବି ଯାହା।
ଶପଥ କରୁଛି ପୁତ୍ର, ଯାହା ପଚାରିବୁ ବାବୁ କହିଦେବି ସବୁ ନ କରି କପଟ।
ତାହେଲେ କୁହ ମାତ। ତେବେ କୁହ ମାତ, ନୁହେଁ ତୁମର ମୋର ଭଉଣୀ ଯାତ୍ରା।
ମୁଁ ଜନ୍ମ ନେଇଥିଲି ଏକ ଅଶୁଭ ଲଗ୍ନରେ। ସେଦିନ ଥିଲା କୃତିକା ଅମାବାସ୍ୟା, ଆଉ ମୁଁ ଥିଲି କୁଆଁସୀ କନ୍ୟା। ବ୍ରହ୍ମ ରାକ୍ଷସୀ ବୋଲି ଜ୍ୟୋତିଷମାନେ ମତ କଥନ କଲେ। ଶେଷରେ ମୋର ପିତା ବ୍ୟାସଦେବଙ୍କୁ ଡକାଇ ସମସ୍ତ କଥା ପ୍ରକାଶ କଲେ। ବ୍ୟାସ କହିଲେ, ପ୍ରଥମେ ଏକ ସାହାଡ଼ା ବୃକ୍ଷ ସହିତ ବିବାହ ଦେଇ ତାପରେ ଦ୍ୱିତୀୟ ବିବାହ ଦେଲେ କିଛି ହେବ ନାହିଁ ବାଧା। ତୁମ ପିତା Dhritarashtra ମଧ୍ୟ ବ୍ରହ୍ମ ରାକ୍ଷସ। ଅଷ୍ଟ ସରସ କନ୍ୟାଙ୍କୁ ହୋଇ ମଧ୍ୟ ସେ ହେଲେ ମୃତ୍ୟୁର ପଥିକ। ସେଇଥିପାଇଁ ବୀର Bhimsen ବରକୁ କହିଲା,
ତାହେଲେ ଏବେ ମୁଁ ବୁଝିଲି ସକଳ।
ଆସନ୍ତା ପ୍ରଭାତରେ ମାତୁଳ ଗୃହକୁ କରିବୁ ଗମନ। ଏବେ ଚାଲ ଭୋଜନ କରିବ ମାତୁଳ ଗୃହ।
ତେବେ ଚାଲନ୍ତୁ ମାତା।
ଯୋଗୁଁ ମୁଁ ଆଜି ପାଣ୍ଡବମାନଙ୍କ ଅପମାନ ନେବି, ନେବି ଏହାର ଚରମ ପ୍ରତିଶୋଧ। ପ୍ରସ୍ତର ଗୃହ ମୁଁ କରିବି ନିର୍ମାଣ। ପାଖି ରଖିବ ଖାଦ୍ୟ ପାନୀୟ ନ ଦେଇ, ଖାଦ୍ୟ ପାନୀୟ ନ ଦେଇ ସମସ୍ତଙ୍କୁ ରଖିବି ସେହି ଗୃହ ତଳେ। ସମସ୍ତ ମାତୃ ବଂଶକୁ ଖାଦ୍ୟ ପାନୀୟ ନ ଦେଇ ନିଷେଧ କରିବି। ଦେଖିବି କିଏ ରକ୍ଷା କରିବ ମାତୃ ବଂଶ ଆଉ ମୋ ହସ୍ତରୁ। କୁରୁସେନା, ଗାନ୍ଧାର ରାଜ୍ୟକୁ ପରମ ବ୍ରହ୍ମ।